ଆଇଏଏସ୍ ହେମନ୍ତ ଶର୍ମାଙ୍କ ପଦୋନ୍ନତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହେମନ୍ତ ଶର୍ମାଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏବେ ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା। ଆଇଏଏସ୍ ରଞ୍ଜନା ଚୋପ୍ରାଙ୍କୁ ମଧ୍ୟ ଉପରିସ୍ଥ ଗ୍ରେଡକୁ ପଦୋନ୍ନତି ଦିଆଯାଇଛି। ଏବେ ହେମନ୍ତ ଶର୍ମାଙ୍କୁ ମିଳିଛି ପଦୋନ୍ନତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହେମନ୍ତ ଶର୍ମାଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏବେ ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା। ତେବେ ଆଇଏଏସ୍ ରଞ୍ଜନା ଚୋପ୍ରାଙ୍କୁ ମଧ୍ୟ ଉପରିସ୍ଥ ଗ୍ରେଡକୁ ପଦୋନ୍ନତି ଦିଆଯାଇଛି। ଆଇଏଏସ୍ ହେମନ୍ତ ଶର୍ମାଙ୍କ ପଦୋନ୍ନତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହେମନ୍ତ ଶର୍ମାଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏବେ ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା। ଆଇଏଏସ୍ ରଞ୍ଜନା ଚୋପ୍ରାଙ୍କୁ ମଧ୍ୟ ଉପରିସ୍ଥ ଗ୍ରେଡକୁ ପଦୋନ୍ନତି ଦିଆଯାଇଛି। ଏବେ ହେମନ୍ତ ଶର୍ମାଙ୍କୁ ମିଳିଛି ପଦୋନ୍ନତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହେମନ୍ତ ଶର୍ମାଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏବେ ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା। ତେବେ ଆଇଏଏସ୍ ରଞ୍ଜନା ଚୋପ୍ରାଙ୍କୁ ମଧ୍ୟ ଉପରିସ୍ଥ ଗ୍ରେଡକୁ ପଦୋନ୍ନତି ଦିଆଯାଇଛି। ଆଇଏଏସ୍ ହେମନ୍ତ ଶର୍ମାଙ୍କ ପଦୋନ୍ନତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହେମନ୍ତ ଶର୍ମାଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏବେ ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା। ଆଇଏଏସ୍ ରଞ୍ଜନା ଚୋପ୍ରାଙ୍କୁ ମଧ୍ୟ ଉପରିସ୍ଥ ଗ୍ରେଡକୁ ପଦୋନ୍ନତି ଦିଆଯାଇଛି। ଏବେ ହେମନ୍ତ ଶର୍ମାଙ୍କୁ ମିଳିଛି ପଦୋନ୍ନତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ହେମନ୍ତ ଶର୍ମାଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏବେ ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା। ତେବେ ଆଇଏଏସ୍ ରଞ୍ଜନା ଚୋପ୍ରାଙ୍କୁ ମଧ୍ୟ ଉପରିସ୍ଥ ଗ୍ରେଡକୁ ପଦୋନ୍ନତି ଦିଆଯାଇଛି।